Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଶାମ୍ପୁର ରିଭ୍ୟୁ ନେଇକି ଆସିଛି, କାରଣ ରିସେଣ୍ଟଲି ବହୁତ ସାରା ଭଉଣୀ ଅଏଲିଂ ଭିଡ଼ିଓ ପରେ, ମାନେ ମୁଁ ଯେଉଁ ଅଏଲ୍ ଭିଡ଼ିଓ ପକେଇଥିଲି, ତାପରେ ପରେ ହିଁ ମୋତେ ପଚାରିଛନ୍ତି ଯେ ଆମକୁ କିଛି ଗୋଟେ ଭଲ ଶାମ୍ପୁ କୁହନ୍ତୁ, ଯେଉଁଟାକି ଆମେ ୟୁଜ୍ କରିପାରିବୁ, ଆଉ କଣ୍ଡିସନର ବି ସାଙ୍ଗରେ କୁହନ୍ତୁ, ଯେଉଁଟାକି ଆମେ ୟୁଜ୍ କରିପାରିବୁ, ଯାହାଫଳରେ ଆମର ହେୟାର ଫଲ୍ର ସମସ୍ୟା ଟିକେ କମିଯିବ, ହେୟାର ଛିଣ୍ଡିବା ସମସ୍ୟା ଟିକେ କମିଯିବ। ତ ଯେମିତି ଆମେ ମୁଣ୍ଡ ଧୋଇଲା ବେଳେ ବାଥରୁମ୍ରେ ଆମର କମ୍ ଚୁଟି ଆସିବ ଫ୍ଲୋରରେ, ତ ସେଇଭଳିଆ ଶାମ୍ପୁ କିଛି ଗୋଟେ କୁହନ୍ତୁ। ଦେଖନ୍ତୁ, ଶାମ୍ପୁ ତ ବହୁତ ସାରା ଅଛି ମାର୍କେଟରେ। ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଦେବି, ଯଦି ଆପଣଙ୍କୁ ସୁଟ୍ ନ କଲା, ପୁଣି ଆପଣ ଆସିକି ମୋତେ କହିବେ ଯେ ମୋତେ ଏଇଟା ସୁଟ୍ କଲାନି, ଆପଣ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। ତେଣୁକରି ଆପଣ ସବୁବେଳେ ଟ୍ରାଏ କରନ୍ତୁ ଯେ ଆପଣ ଆପଣଙ୍କର ଚୁଟି ଅନୁସାରେ ନିଅନ୍ତୁ। ଆପଣଙ୍କର ଅଏଲି ସ୍କାଲ୍ପ କିମ୍ବା ଡ୍ରାଏ ସ୍କାଲ୍ପ, ସେଇ ଅନୁସାରେ ଆପଣ ଦେଖିକି ଆପଣଙ୍କ ଅନୁସାରେ ନେଇପାରିବେ। ଆପଣଙ୍କ ଚୁଟିରେ କେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ଅନୁସାରେ ଆପଣ ପ୍ରଡ଼କ୍ଟ ଚୁଜ୍ କରନ୍ତୁ। ତଥାପି ମୁଁ ଏବେ ରିସେଣ୍ଟଲି ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ଏବେ ଦେଖିଥିବେ, ରିସେଣ୍ଟ କିଛି ଭିଡ଼ିଓ ପୂର୍ବରୁ ମୁଁ ଗୋଟେ ବଢ଼ିଆ ଫେସ୍ ୱାଶ୍ ବି ରିଭ୍ୟୁ ଦେଇଥିଲି, ଯେଉଁଟା ଥିଲା ST ବଟାନିକ୍ର ଗୋଟେ ବଢ଼ିଆ ଫେସ୍ ୱାଶ୍, ଯେଉଁଟାକି ପୁରା କେମିକାଲ ଫ୍ରି ଥିଲା। ଆଉ ତାକୁ ବହୁତ ଲୋକ ପରଚେସ୍ ବି ମଧ୍ୟ କରିଛନ୍ତି। ସେ କମେଣ୍ଟ ସେକ୍ସନ୍ ଲେଖିଛନ୍ତି ବି ଆମେ ପରଚେସ୍ କରୁଛୁ ବୋଲି। ବହୁତ ବଢ଼ିଆ ବି ଲାଗିଛି ସେମାନଙ୍କୁ। ତ ଏଇଟା ଦେଖନ୍ତୁ, ମୁଁ ସେଇ ସେମ୍ ବ୍ରାଣ୍ଡର ହିଁ ସେଇଟା ଯେତେବେଳେ ମଗେଇଥିଲି, ମୁଁ ମଗେଇଥିଲି ଟ୍ରାଏ କରିବା ପାଇଁ। ଆଉ ଦେଖନ୍ତୁ, ବହୁତ ଛୋଟ ପ୍ୟାକେଜିଂରେ ବି ମୁଁ ମଗେଇଛି। ଗୋଟେ ହେଉଛି ସାମ୍ପୁ ଆଉ ଗୋଟେ ହେଉଛି କଣ୍ଡିସନର। ଆଉ ମାନେ ଏଇଟା ବି ST ବଟାନିକ୍ର ହିଁ ଅଛି। ଆଉ ମୁଁ ଟ୍ରାଏ କରିବା ପାଇଁ ହିଁ ମଗେଇଥିଲି, ତ 50 ml product ହିଁ ମଗେଇଛି। କିନ୍ତୁ ଆର ବଡ଼ ପ୍ୟାକେଜିଂ ବହୁତ ପ୍ରାଇସ୍ ଆସିଯାଉଛି, କାରଣ ମୁଁ ଏବେ ଜାଣିପାରୁଛି କାହିଁକି ଏତେ ପ୍ରାଇସ୍ ଆସୁଛି, କାରଣ ମୁଁ ଏଇଟା ୟୁଜ୍ କଲା ପରେ ହିଁ ଆର ରିଭ୍ୟୁଟା ଦେଉଛି। ଏଇଟା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ନା, ଦେଖିବେ ଆପଣଙ୍କର ଫ୍ଲୋରରେ ଯେଉଁ ଚୁଟି ପୁରା ଗଦା ହେଇଯାଉଥିଲା, ସେଇଟା ବହୁତ କମିଯିବ। ଷ୍ଟାର୍ଟିଂରୁ ଦେଖିବେ ଆପଣଙ୍କର 80% କମିଯିବ, ତାପରେ 50%, ତାପରେ ଏମିତି କମି କମି ପୁରା ଦେଖିବେ, ମାନେ ଯଦି ଆପଣ ରେଗୁଲାର ଆକୁ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଚୁଟି ବହୁତ ମାନେ ଫ୍ଲୋରରେ ଆସିବା କମିଯିବ। କାରଣ ଏଇଟା ଯେତେବେଳେ ଆମେ ୟୁଜ୍ କରୁ, ଆମ ଚୁଟିକୁ ନା ବହୁତ ହି ସଫ୍ଟ ଆଉ ସିଲ୍କ ବନେଇ ଦେଇଥାଏ। ଆଉ ଆପଣ ଯେତେବେଳେ ମାନେ ଏଇଟାକୁ ସଫା କରିବେ, ଆପଣଙ୍କୁ ଲାଗିବ ଯେ ଆପଣଙ୍କ ମୁଣ୍ଡ ବହୁତ ଚିପଚିପା ହେଇଯିବ ୟୁଜ୍ କଲା ପରେ। ବେଳେବେଳେ ବି ଦେଖିଥିବେ, ଆମେ ଯେତେବେଳେ ମୁଣ୍ଡ ଧୋଇଥାଉ, ଆମର ମୁଣ୍ଡ ଧୋଇ ସାରିଲା ପରେ ବି ମୁଣ୍ଡଟା ଚିପଚିପା ଲାଗେ, କାରଣ ଆମେ ଯଦି ବେଶୀ ଅଏଲିଂ କରିଦେଇଥାଉ, ଭଲରେ ଆମର ସାମ୍ପୁଟା ନ ଛାଡ଼େ, ତ ଆମର ଚିପଚିପା ମୁଣ୍ଡ ଲାଗେ। କିନ୍ତୁ ଯେତେବେଳେ ଏଇଟା ଆପଣ ଧୋଇବେ ନା ଏଇ ସାମ୍ପୁରେ, ଦେଖିବେ ଆପଣଙ୍କ ମୁଣ୍ଡ ବହୁତ ଚିପଚିପା ଲାଗିବ। କିନ୍ତୁ ଆପଣ ଯେତେବେଳେ ଶୁଖେଇ ଦେବେ ମୁଣ୍ଡକୁ, ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ହେଇଯିବ, ଜମା ରଫ୍ ଲାଗିବନି, ଫ୍ରିଜି ଲାଗିବନି, ଆଉ ଗୋଟେ ବହୁତ ହି ବଢ଼ିଆ ଫିଲିଂ ଆପଣଙ୍କୁ ଦେବ, ପୁରା ହାଲକା ଲାଗିବ ଆପଣଙ୍କ ମୁଣ୍ଡ। ଏଇଟା ହେଉଛି ST ବଟାନିକ୍ର ମୋରୋକନ୍ ଆର୍ଗନ୍ ସାମ୍ପୁ, ଯେଉଁଥିରେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି, ଆଉ ଏଇଟା କ'ଣ ପାଇଁ ଆସିଥାଏ ବି ସେଇଟା ମୁଁ କହିବି। ଏଥିରେ ଅଛି ରୋଜମେରୀ, ଜୋଜୋବା ଅଏଲ୍, ଯେଉଁଟାକି ଆମର ଚୁଟିକୁ ବହୁତ ବଢ଼ିଆ ଭାବରେ ମାନେ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଆଉ ଏଇଟା ସାମ୍ପୁର କାମ ବି ସେଇଆ, ସେ ଏଠି ମେନସନ୍ କରିଛନ୍ତି ଯେ ଏଇଟା ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ତ ଆପଣ ଯେତେବେଳେ ଦେଖିଥିବେ ଆମ ଚୁଟି ବହୁତ ଫ୍ରିଜି ହୁଏ, ସେତିକି ବେଳେ ହିଁ ଆମ ଚୁଟି ଯେତେବେଳେ ଆମେ କମ୍ କରୁ ଛିଣ୍ଡି ଯାଇଥାଏ। ତ ଏଇଟା ଆମର ଲଗେଇଲା ଫଳରେ ଆମ ଚୁଟିଟା ବହୁତ ହି ସିଲ୍କ ହେଇଯାଇଥାଏ, ସ୍ମୁଥ୍ ହେଇଯାଇଥାଏ। ତେଣୁକରି ଆମ ଚୁଟି ଜମା ମାନେ ଛିଣ୍ଡେନି କି ଝଡ଼େନି। ତ ଯେଉଁମାନଙ୍କର ଚୁଟି ବହୁତ ଝଡ଼ିବା ସମସ୍ୟା ଅଛି, ଛିଣ୍ଡିବା ସମସ୍ୟା ଅଛି, ସେମାନେ ଆକୁ ଟ୍ରାଏ କରିପାରିବେ। ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଗ୍ରୀନ୍ ଟି ଅଛି, ଜୋଜୋବା ଅଏଲ୍ ଅଛି, ଏଥିରେ ଅଛି ଆଲମଣ୍ଡ ଅଏଲ୍, ଏଥିରେ ଅଛି ଜୋଜୋବା ଅଏଲ୍, ରୋଜମେରୀ ଅଏଲ୍, ଏଥିରେ ଅଛି ଗ୍ରୀନ୍ ଟି, ଆଉ ଏଥିରେ ଅଛି ଜସ୍ମିନ୍ ଅଏଲ୍, ଆଉ ଏଥିରେ ଅଛି କ୍ଲାରି ସେଜ୍, ଯେଉଁଟାକି ବହୁତ ବଢ଼ିଆ ଭାବରେ ଆମର ଚୁଟିକୁ କ୍ଲିନ୍ କରିବାରେ ସାହାଯ୍ୟ କରେ, ଚୁଟିକୁ ବହୁତ ହି ସ୍ମୁଥ୍ ରଖେ, ଚୁଟି ଝଡ଼ିବାକୁ ଦିଏନି ଆଉ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ। ଆପଣ ସମସ୍ତେ ଜାଣିଛନ୍ତି ରୋଜମେରୀ ଅଏଲ୍ ଆମର ହେୟାର ଗ୍ରୋଥକୁ ବହୁତ ହି ପ୍ରମୋଟ୍ କରିଥାଏ। ଆର୍ଗନ୍ ଅଏଲ୍ ବି ଅଛି ଏଥିରେ, ତେଣୁକରି ଆମର ଚୁଟିକୁ ବହୁତ ହି ଗ୍ରୋଥ୍ ଦେଇଥାଏ ଆଉ ଆମର ଚୁଟିକୁ ସ୍ମୁଥ୍ ବନେଇବାରେ ସାହାଯ୍ୟ କରିଥାଏ। ହଁ, ମୁଁ ଗୋଟେ ସର୍ଟ ଭିଡ଼ିଓରେ ବି ଦେଖିଥିବେ କହିଥିଲି, ଯଦି ଯେଉଁମାନଙ୍କୁ ବେଶୀ ଚିପଚିପା ପସନ୍ଦ ନୁହଁ, ଆପଣ ଆର୍ଗନ୍ ଅଏଲ୍ ଟ୍ରାଏ କରିପାରିବେ। ଆର୍ଗନ୍ ଅଏଲ୍ ଜମା ବି ଚିପଚିପା କରିନଥାଏ ଆଉ ଆମର ହେୟାର କଣ୍ଡିସନକୁ ବହୁତ ବଢ଼ିଆ ରଖିଥାଏ। ତେଣୁକରି ଆପଣ ଏଇ ସାମ୍ପୁକୁ ୟୁଜ୍ କରିପାରିବେ। ରିସେଣ୍ଟଲି ତ ମୁଁ ଏଇଟା ୟୁଜ୍ କରୁଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ ଆଉ ଭେଗେନ୍ ପ୍ରଡ଼କ୍ଟ। ଏଥିରେ କୌଣସି ପ୍ରକାର ସଲଫେଟ୍ ନାହିଁ, ପାରାବିନ୍ ନାହିଁ, ଆଉ ଏଥିରେ କୌଣସି ପ୍ରକାର ସିଲିକନ୍ ନାହିଁ। ପୁରା ଓପନଲି ସେମାନେ ମେନସନ୍ କରିଛନ୍ତି ଉପରେ, no silicone, no sulphate, no paraben, କୌଣସି ହାର୍ଶ କେମିକାଲ ନାହିଁ। ଆଉ ଏଇଟା ମୋତେ 149 ଥିଲା, ତ ମୋତେ ଟିକେ କମ୍ରେ ହିଁ ମିଳିଥିଲା, ଆମାଜନରୁ ମୁଁ ଆଣିଥିଲି। ଆଉ ବହୁତ ହି କମ୍ ପ୍ରାଇସ୍ରେ ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ମୁଁ କହିବି ଏମିତି ଗୋଟେ ଛୋଟ ପ୍ୟାକେଜିଂ ନିଅନ୍ତୁ 50 mlର, ଆକୁ ନେଇକି ଆପଣ ଟ୍ରାଏ କରନ୍ତୁ। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ଟ୍ରାଭେଲ୍ ପାଇଁ ବି ବହୁତ ବଢ଼ିଆ ପ୍ୟାକେଜିଂ ଅଛି, ତ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ PETA certified product, made in Indian product, ଯେଉଁଟାକି ଆପଣ ଆରାମସେ ୟୁଜ୍ କରିପାରିବେ। ଆଉ ଭେଗେନ୍ ପ୍ରଡ଼କ୍ଟ ତ ମୁଁ କହିଲି ଆପଣଙ୍କୁ। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ନର୍ମାଲି ଆପଣ ଯେମିତି ନର୍ମାଲ ସବୁ ସାମ୍ପୁ ୟୁଜ୍ କରନ୍ତି, ଆକୁ ମଧ୍ୟ ସେମିତି ୟୁଜ୍ କରିପାରିବେ। ନର୍ମାଲ ପାଣିରେ ଆପଣ 2 ସ୍ପୁନ୍ ସାମ୍ପୁ ନେଇଯାଆନ୍ତୁ, ଭଲ ଭାବରେ ମିଶାଇ ଦିଅନ୍ତୁ।
ତାପରେ ଆପଣ ମୁଣ୍ଡକୁ ଓଦା କରିନିଅନ୍ତୁ। ତାପରେ ଆପଣ ହାଲକା ହାତରେ ମସାଜ ଦେଇକି ଆପଣ ଶାମ୍ପୁ କରିପାରିବେ। ଆଉ ଯେତେବେଳେ ଶାମ୍ପୁ କରିବେ ନା, ଆପଣ ସେତେବେଳୁ ହିଁ ଜାଣିଯିବେ ଯେ ଏଇଟା କେତେ ସ୍ମୁଥ୍ ଲାଗିଥାଏ ଶାମ୍ପୁଟା। ଜମା ବି ହାର୍ଶ କରିବନି ଆପଣଙ୍କ ଚୁଟିକୁ, ବହୁତ ହି ସଫ୍ଟଲି କ୍ଲିନ୍ସ କରିବ। ତ ଥରେ ଟ୍ରାଏ କରି ଦେଖନ୍ତୁ। ସେମିତି ମୁଁ ଆଉ ଗୋଟେ ନେଇଥିଲି ସେମିତି ST ବଟାନିକ୍ର ବାୟୋଟିନ୍ କୋଲାଜିନ୍ କଣ୍ଡିସନର। ମୁଁ ସେମ୍ର ବି ମିଳୁଥିଲା, ମରୋକନ୍ ଆର୍ଗନର ମିଳୁଥିଲା କଣ୍ଡିସନର। ମୁଁ ସେଇଟା ନେଲିନି କି ମୁଁ ଏଇଟା ନେଇ ଆସିଛି। ଆଉ ଦେଖିବା ପାଇଁ, ମାନେ ଟ୍ରାଏ କରିବା ପାଇଁ ହିଁ ଆଣିଥିଲି। ଆଉ ବହୁତ ହି ଅସମ୍। ଆପଣଙ୍କର ଚୁଟିକୁ ନା ଯେମିତି ଲାଗିବ ଗୋଟେ ପ୍ରୋଟେକ୍ସନ୍ ଦେଲା ଭଳିଆ, ଯେମିତି ଆମେ ଦହି କିମ୍ବା ଅଣ୍ଡା ଲଗେଇଲେ ଯେମିତି ଗୋଟେ କଣ୍ଡିସନର ହୁଏ ଆପଣଙ୍କର ମୁଣ୍ଡ, ଦେଖିଥିବେ ନ୍ୟାଚୁରାଲି, ତ ଏଇଟା ସେମିତି ହିଁ କରିଥାଏ। ଆଉ ସେମ୍ ଟୁ ସେମ୍ ପ୍ରଡ଼କ୍ଟ ଏଥିରେ ଅଛି। ଯେମିତିକି ଏଥିରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଯେମିତିକି ଏଥିରେ ମୁଁ କହିଦେଉଛି, ଏଥିରେ ଆଭୋକାଡୋ ଅଛି, କ୍ୟାରେଟ୍ ସିଡ୍ ଅଏଲ୍ ଅଛି, ମାନେ ଯେଉଁ ଗାଜର ତେଲ ଅଛି, ଓଟ୍, ମାନେ ଯେଉଁ ଆମର ଓଟ୍ ଖାଇଥାଉ ଆମେ, ସେଇଟା ବି ମଧ୍ୟ ଏଥିରେ ରହିଛି, ଯେଉଁଟାକି ଆମର ଦେଖିଥିବେ ବହୁତ ହି ସଫ୍ଟ କରେଇଥାଏ। ଆଉ ଉପରେ ବି ଏଠି ମେନସନ୍ ସେମାନେ କରିଛନ୍ତି, ଏଥିରେ ସିଆ ବଟର ଅଛି, ଆଭୋକାଡୋ ଅଏଲ୍ ଅଛି, କ୍ୟାରେଟ୍ ସିଡ୍ ଅଏଲ୍ ଅଛି, ଟମାଟୋ ଅଏଲ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଆଉ ନ୍ୟାଚୁରାଲ୍ ଅଏଲ୍ରେ ପୁରା ବନା ହେଇଛି। ଆଉ ଏଥିରେ କୌଣସି ପ୍ରକାର ସଲଫେଟ୍, ପାରାବିନ୍ ଆଉ ସିଲିକନ୍ ନାହିଁ, ଯେଉଁଟାକି ବହୁତ ଭଲ କଥା। ମିନେରାଲ୍ ଅଏଲ୍ ବି ନାହିଁ, ନୋ ହାର୍ଶ କେମିକାଲ। ଆଉ ଏଇଟା ବି ଗୋଟେ cruelty free product, vegan product। ଆଉ ଏଥିରେ କୌଣସି ପ୍ରକାର ହାର୍ଶ କେମିକାଲ ନାହିଁ। ଆଉ ଏଇଟା ବି ଆପଣ ୟୁଜ୍ ଏମିତି କରିବେ, ଯେତେବେଳେ ଆପଣ ଶାମ୍ପୁ କରିନେଉଛନ୍ତି, ଆପଣଙ୍କର କାନ ପାଖର ତଳକୁ ଯେତିକି ଲେନ୍ଥ ରହିଲା ଚୁଟି, ସେଇଠି ଆପଣ ହାଲକା ହାତରେ ଆପ୍ଲିକେସନ୍ କରନ୍ତୁ। 1ରୁ 2 ମିନିଟ୍ ଛାଡ଼ନ୍ତୁ। ତାପରେ ଆପଣ ଭଲ ଭାବରେ ସଫା କରନ୍ତୁ ଆପଣଙ୍କ ଚୁଟିକୁ। କେବେ ବି ଆପଣଙ୍କର କଣ୍ଡିସନର ଯେଉଁ ଅଛି, ଆପଣଙ୍କର ଚୁଟି ମୂଳରେ ଲଗେଇବେନି କିମ୍ବା ଉପରେ ଯେଉଁ ଚୁଟି ରହୁଛି ସେଠି ଲଗେଇବେନି। କାରଣ ସେଇଟା ଆମର ଯେତେବେଳେ ଚୁଟି ମୂଳକୁ ଯାଇଥାଏ ନା, କ'ଣ ହେଇଥାଏ, ଆମର ହେୟାରର ଯେଉଁ ମୂଳକୁ ଖରାପ କରିଥାଏ। ତେଣୁକରି କଣ୍ଡିସନରଟାକୁ ସବୁବେଳେ ଚୁଟିର ଲେନ୍ଥରେ ହିଁ ଲଗେଇବା କଥା, ଜମା ବି ଉପରେ ଲଗେଇବା କଥା ନୁହଁ। ଆପ୍ଲିକେସନ୍ ବହୁତ ସହଜ। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ଆଉ ଆର ବି ପ୍ରାଇସ୍ ହେଉଛି ₹99 ନେଇଥିଲା। ଆଉ ଟିକେ କମ୍ରେ ମିଳିଥିଲା, କିନ୍ତୁ ₹99 ଆର ପ୍ରାଇସ୍ ଏଠି ଲେଖା ହେଇଛି। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ। ତ ଆପଣ ଆରାମସେ ଆଣନ୍ତୁ, 50 mlର ପ୍ରଡ଼କ୍ଟ ପ୍ରଥମେ ଆଣନ୍ତୁ, ଲଗାନ୍ତୁ। ଆଉ ଯଦି ଏହାର ବଡ଼ ପ୍ୟାକେଜିଂ କଥା କହିବେ, ଆପଣଙ୍କୁ ଟିକେ ଅଧିକ ପଡ଼ିଯାଇପାରେ, ମାନେ ପୁରା ପାଖାପାଖି 800 ପଡ଼ିଯିବ। ତ ଦୁଇଟାକୁ ଆପଣ ମାନେ ଯଦି ଆପଣ ମରୋକନର ନେଉଛନ୍ତି, ଆପଣଙ୍କୁ ପାଖାପାଖି ଗୋଟେ ପ୍ରଡ଼କ୍ଟ ₹800 ପଡ଼ିଯିବ। ଆଉ ଏଇଟା 99 ଅଛି। ତ ଏଇଟା ମୁଁ ଟିକେ ଚେକ୍ କରିନି ଆର ବଡ଼ ପ୍ୟାକେଜିଂ, କିନ୍ତୁ ଏଇଟା ଆପଣଙ୍କୁ ବଡ଼ ପ୍ୟାକେଜିଂ ₹800 ପଡ଼ିଯିବ, କାରଣ ଯଦି କଣ୍ଡିସନର ଶାମ୍ପୁ ଆପଣ ଦୁଇଟାକୁ ନେଉଛନ୍ତି। ତେଣୁକରି ମୁଁ କହିବି, ମାନେ ମୁଁ ଏବେ ଆପଣଙ୍କୁ ରିଭ୍ୟୁ ଦେଲି, ତା ମାନେ ନୁହେଁ ଯେ ଆପଣ ପୁରା ବଡ଼ ପ୍ୟାକେଜିଂ ସାଙ୍ଗେ ସାଙ୍ଗେ କିଣିଦେବେ। ମୋତେ ଏଇଟା ବହୁତ ଭଲ ଲାଗିଲା, ମୋ ଚୁଟିକୁ ଏଇଟା ବହୁତ ବଢ଼ିଆ ସୁଟ୍ କଲା। ଆଉ ଏଇଟା ଯେହେତୁ ଅଲ୍ ସ୍କିନ୍ ପାଇଁ ଲଗେଇ ପାରିବେ, ଅଲ୍ ହେୟାର ପାଇଁ ଲଗେଇ ପାରିବେ, ତେଣୁକରି ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ଆଉ ଏଇଟା ଯେହେତୁ କେମିକାଲ ଫ୍ରି ପ୍ରଡ଼କ୍ଟ ଅଛି, ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଏଇଟା 50 ml product ପ୍ରଥମେ ଆଣନ୍ତୁ, ଲଗାନ୍ତୁ। ଆପଣଙ୍କୁ ଯଦି ସୁଟ୍ କରୁଛି, ଆପଣ ଆର ବଡ଼ ପ୍ୟାକେଜିଂ ବି ଆଗକୁ ମଗେଇ ପାରିବେ ଆଉ ଟ୍ରାଏ କରିପାରିବେ, ଲଗେଇ ପାରିବେ। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଅନେଷ୍ଟ ରିଭ୍ୟୁ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଟିକେ ବି ଭଲ ଲାଗୁଥାଏ, ଲାଇକ୍ ନିହାତି ଭାବେ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।